କାହିଁକି ଏ ରଥଯାତ୍ରା? କିଏ ଏହି ରଥଯାତ୍ରାର ଆଦ୍ୟ ପ୍ରବର୍ତ୍ତକ? ଇତିହାସ ଓ କିମ୍ବଦନ୍ତୀ ଏହାକୁ ନେଇ ବହୁଧା ବିଭକ୍ତ। କିନ୍ତୁ ସର୍ବମାନ୍ୟ କିମ୍ବଦନ୍ତୀ ହେଉଛି, ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂରତି ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ଏହାକୁ ମନ୍ଦିର ଅପେକ୍ଷା ମଣ୍ଡପ ଅଧିକ ଲୋକ କହିଥାନ୍ତି। କିଏ କହେ ଆଡ଼ପ ମଣ୍ଡପ, ଯଜ୍ଞ ବେଦୀ। କାହିଁକି ନା ଏଇଠାରେ ହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାରୁ ବିଗ୍ରହ ସମ୍ପନ୍ନ କରାଇଥିଲେ, ଯାହାର ମୂକସାକ୍ଷୀ ଏବେ ବି ରହିଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ କୁହନ୍ତୁ କିମ୍ବା ଯଜ୍ଞ ନୃସିଂହ ମନ୍ଦିର। ସ୍କନ୍ଦ ପୁରାଣ କହେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଦ୍ୟ ପ୍ରତିଷ୍ଠାତା। ନାରାୟଣ ରୂପୀ ନୀଳମାଧବଙ୍କୁ ନୀଳାଦ୍ରି କନ୍ଦରରେ ବସାଇ ଉପାସନା କରିବାର ଇଚ୍ଛା ପ୍ରକାଶ କରିଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ଅଭିଳାଷ ପୂରଣ ହେଲା ନାହିଁ। ସ୍ୱୟଂ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ଦାରୁ ପ୍ରତିମା ଭାବେ ଆତ୍ମପ୍ରକାଶ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଯେଉଁ ସ୍ଥାନରେ ସ୍ୱୟଂ ବ୍ରହ୍ମା ଶ୍ରୀବିଗ୍ରହମାନଙ୍କୁ ପ୍ରତିଷ୍ଠା କରିଥିଲେ, ସେ ସ୍ଥାନ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ।
ପୁରାଣ କହୁଛି ଯେ ଆଟୋପ ମଣ୍ଡପ ଏବଂ ଏଇଟି ହେଉଛି ମହାବେଦୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ, ଜନ୍ମସ୍ଥଳ। ପୁଣ୍ୟାସା ଯଜ୍ଞବେଦୀ ଚ ମମ ଜନ୍ମ ପ୍ରଦାୟିନୀ। ମହାପ୍ରଭୁ କହୁଛନ୍ତି ସେ ହେଲା ମୋର ଜନ୍ମବେଦୀ ଆଉ ଅତି ପୁଣ୍ୟଭୂମି। ଆଉ ଯେମିତି ମଣିଷର ହୃଦୟରେ ତା'ର ଜନ୍ମଭୂମି ପ୍ରତି ଗୋଟେ ଦୁର୍ବଳତା ଥାଏ, ତା ଜନ୍ମସ୍ଥାନ ପ୍ରତି ଏକ ଦୁର୍ବଳତା ଥାଏ, ସେମିତି ମୋର ମଧ୍ୟ ଗୋଟେ ଦୁର୍ବଳତା ରହିଛି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କିଛି ନହେଲେ ବର୍ଷରେ ଥରେ ମୋତେ ସେ ମୋ ଜନ୍ମସ୍ଥାନକୁ ଥରେ ମୋତେ
ତାହିଁ ଥିଲା ଗୁଣ୍ଡିଚା ମଣ୍ଡପ, ତାହିଁ ଥିଲା ଅନ୍ତର୍ବେଦୀ, ଆଉ ମଧ୍ୟ କେହି କେହି ତାକୁ ମହାବେଦୀ ବୋଲି ମଧ୍ୟ କୁହନ୍ତି। ଏବଂ ଯେଉଁ ବେଦୀରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ମହାପ୍ରଭୁ, ଇଏ ଜନ୍ମ ହେବା ପୂର୍ବରୁ ପ୍ରଥମେ ଥିଲେ ଜଗନ୍ନାଥ ଏକ ମୂର୍ତ୍ତି, ତାପରେ ହେଲେ ତିନି ମୂର୍ତ୍ତି, ତାପରେ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଏକାବେଳକେ ଚତୁର୍ଦ୍ଧା ମୂର୍ତ୍ତି ହେଇନାହାନ୍ତି। ତେଣୁ ଇଏ ପୁରାପୁରି ଭାବରେ ଏ ଆଡ଼ପ ମଣ୍ଡପ, ଆଟପ ମଣ୍ଡପ ବା ଯଜ୍ଞ ବେଦୀକୁ, ଯେଉଁ ଆପଣଙ୍କର ଜନ୍ମ ବେଦୀକୁ କୁହାଯାଉଛି ଜନ।
ଭୁକା ସମୟର କଥା କହୁଛି। ଭୁକା ବେଳେ ବହୁତ ଘଟଣା ସେମିତି ଘଟିଛି। ଫିଲ୍ମ ହେଇଗଲା ବହୁତ କଷ୍ଟରେ, ଧାର ଉଧାର କରିକିରି ରିଲିଜ୍ ହେବାକୁ ଥାଏ। ଜେ.ବି. ପଟ୍ଟନାୟକ ସେତେବେଳେ ଚିଫ୍ ମିନିଷ୍ଟର ଥାଆନ୍ତି, ତାଙ୍କୁ ମୁଁ ଡାକିଥାଏ, ଅନେକ ବନ୍ଧୁ ଡାକିଥାନ୍ତି ତାଙ୍କୁ। ସେ ସମ୍ବଲପୁର ଯାଇକି ରିଲିଜ୍ କରିବାର ଥାଏ ଫିଲ୍ମଟା। କଲିକତାର ରୂପାୟନରେ ତାର ଲ୍ୟାବ୍ରେ କାମ କରାହେଉଥାଏ, ପ୍ରିଣ୍ଟ ସେଠି ବାହାରିବା କଥା, ପଇସା ନାହିଁ। ଯେତେ ଚେଷ୍ଟା କଲେ, ଧାର ଉଧାର କଲେ ବି ଆଉ ପଇସା ମିଳୁନାହିଁ। ସେତେବେଳେ ବରମୁଣ୍ଡାରେ ଆସିକରି ମୁଁ ଥାଏ ଗୋଟେ ଭଡ଼ା ଘରେ, ବାରଣ୍ଡାରେ ଶୁଏ ଖରା ଦିନଟା। ଉପରେ ଦୁଇଟା ଜଗନ୍ନାଥଙ୍କ ଆଖିକୁ ଦେଖିକିରି ମୁଁ ଖାଲି କହୁଥାଏ, ପ୍ରଭୁ ରକ୍ଷା କର, କେମିତି କରିବା ତୁ, ଯଦି ନହେବ ନହେବ, ମୋର ହିନିସ୍ତା ହେବାରେ କ'ଣ ଅଛି, ମୋର ପୋଜିସନ୍ କ'ଣ, କିନ୍ତୁ ତୋତେ ଲାଗିଲା। 2 ଦିନ ପୂର୍ବରୁ ମୋ ସାନ ଭାଇର କାନ ଟିକେ ଦରଜ ହେଲା। 2 3ଟା ଘର ଥାଇକିରି ଜଣେ ଡକ୍ଟର ଥାଆନ୍ତି, ତ ଭାଇକୁ ନେଇକରି ତାଙ୍କ ପାଖକୁ ଗଲେ। ସେ ବିଚାରୀ ମେଡ଼ିସିନ ଫେଡ଼ିସିନ ଦେଲେ। ଦେଖିଲା ବେଳକୁ ସେ ସୁନ୍ଦରଗଡ଼ରେ ତାଙ୍କର ଜନ୍ମ, ପଢ଼ିଛନ୍ତି, ଶେଷ କରିଛନ୍ତି। ତାପରେ ଯେହେତୁ ସେ ସୁନ୍ଦରଗଡ଼ର, ସାନ ଭାଇ କହିଲା, ତାହେଲେ ଆପଣଙ୍କୁ ଆମେ ନାନୀ ଡାକିବୁ, ନାନୀ ମାନେ ଅପା। ସେ ବି ହଁ ହେଲେ ଖୁସି ହେଇଗଲେ, ତାଙ୍କ ନିଜର ଭାଇ ନାହାନ୍ତି। ତ ତାଙ୍କର ହଜବେଣ୍ଡ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେ ଭିଣେଇ ହେଇଗଲେ। ସେ କଥା କଥାରେ ସେ ଦିନେ 2 ଦିନର ଚିହ୍ନା ପରିଚୟ। ତ ରାତି ସାରା ମୁଁ ଜଗନ୍ନାଥଙ୍କୁ ଡାକୁଥାଏ। ସକାଳୁ ସେ ନବୀନ କୁମାର ସାହୁ ତାଙ୍କ ନାଁ, ସେ ସକାଳୁ ଆସିକରି କହିଲେ, ଭାରି ବିରାଟ ହୃଦୟର ଲୋକ। ହଁ, ମୁଁ କହିଲେ, ହଏ ଶଳେମାନେ, ତୁମର କ'ଣ ପଇସା ପତ୍ର ଦରକାର, ତୁମେ କ'ଣ ପିକ୍ଚର ରିଲିଜ୍ କରିବାର ଅଛି ବୋଲି ଶୁଣିଲି। ମୁଁ ତାପରେ ଭାଇକୁ ପଚାରିଲି, କିଏ କହିଛ କି ତାଙ୍କୁ ଆମର ପଇସା ଦରକାର ବୋଲି? ସେମାନେ କହିଲେ, କିଏ ତ କହିନି। କହିଲା, ଆଚ୍ଛା, କେତେ ପଇସା ଦରକାର? ମୁଁ କହିଲି, ମିନିମମ୍ 10,000 ଟଙ୍କା ବର୍ତ୍ତମାନ ଦରକାର ରିଲିଜ୍ ପାଇଁ। ସେତେବେଳେ 10,000 ମାନେ ବର୍ତ୍ତମାନ ଲକ୍ଷେ ହେବ, ଏଇଟା 88ର କଥା। ତାପରେ ସେଇ କଥା ତ ଠିକ୍ ଅଛି, ଘରକୁ ଗଲେ, ପୁରା ଏକଦମ ନୋଟ୍ ବିଡ଼ା ଆଣିକି 10,000 ଟଙ୍କା ଧରେଇଦେଲେ। ପରେ ଭାବନା ଆସିଲା ଯେ ଆମେ ତ ତାଙ୍କୁ କେହି କହିନୁ, କହିଲା କିଏ ତାଙ୍କୁ ସବୁ ସେ ଏଇଟା ପରେ ଡିସ୍କସନ୍ ହେଲା ବି। ତେଣୁ ଏମିତି ଅନୁଭୂତି ବହୁତ ଅଛି ଜୀବନରେ ତାଙ୍କ ସାଙ୍ଗେ।
ଏହା ଥିଲା ମହାପ୍ରଭୁଙ୍କ ଦିବ୍ୟଲୀଳାର ଅଦ୍ୱିତୀୟ ଉଦ୍ଘୋଷ। ସେ କରୁଣାମୟଙ୍କ କରୁଣା ସାଗର ରୂପକ ବେଳାଭୂମିରୁ ରେଣୁଟିଏ ସାଉଁଟିବାକୁ ଚେଷ୍ଟା କରିଥିଲୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଆଉ ପ୍ରାର୍ଥନା କରୁଛି ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କରୁଣା ବାରିଧାରା ବର୍ଷୁଥାନ୍ତୁ। ସମୟ ସରିଛି, କୋଟିଏ ମଣିଷ ଗୋଟିଏ ଜାଗାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।